ଖୋଲିବ କି ଅର୍ଚ୍ଚନା ନାଗ ଫାଶର ଗୁମର? ବ୍ଲାକମେଲିଂ ଏବଂ ଟଙ୍କା ନେଣଦେଣ ମାମଲାରେ ଶ୍ରଦ୍ଧାଞ୍ଜଳି, ଅକ୍ଷୟ ପରିଜା ଏବଂ ଖଗେଶ୍ୱରଙ୍କୁ ମୁହାଁମୁହିଁ ଜେରା କରୁଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଖଗେଶ୍ୱର ଦେଇଥିବା ତଥ୍ୟ ଏବଂ ଅକ୍ଷୟଙ୍କ ଏତଲା ଆଧାରରେ ଖୋଳତାଡ଼। ଖୋଦ୍ ଶ୍ରୀକ୍ଷେତ୍ର ମାଟିରେ ବି ମହାପ୍ରଭୁଙ୍କୁ ଅପମାନ। ଶ୍ରୀମନ୍ଦିର କଡ଼ ଦୋଳବେଦୀ ପାଖରେ ଚତୁର୍ଦ୍ଧାମୂର୍ତ୍ତିଙ୍କୁ ଟ୍ରଲିରେ ବାନ୍ଧି ନିଆଯାଉଥିବାର ଦୃଶ୍ୟ ଭାଇରାଲ। ଟେଣ୍ଟ ହାଉସ୍ କର୍ମଚାରୀଙ୍କୁ ତାଗିଦ କଲେ ଭକ୍ତ। ପୂର୍ବରୁ ବାଲେଶ୍ୱର ହାଇୱେରେ ମଧ୍ୟ ଦେଖିବାକୁ ମିଳିଥିଲା ସମାନ ଦୃଶ୍ୟ। ଜେଲରେ ସୁସ୍ୱାଦୁ ଖାଦ୍ୟ ଖାଇ ଆରାମରେ ଅଛନ୍ତି ଦିଲ୍ଲୀର ଆପ୍ ମନ୍ତ୍ରୀ ସତ୍ୟେନ୍ଦ୍ର ଜୈନ। ସତ୍ୟେନ୍ଦ୍ରଙ୍କର 8 କେଜି ଓଜନ ବଢ଼ିଥିବା ସୂଚନା ଦେଲେ ତିହାର ଜେଲ୍ କର୍ତ୍ତୃପକ୍ଷ। ହେଲେ 28 କେଜି କମିଥିବା ଓକିଲଙ୍କର ଦାବିକୁ ଖଣ୍ଡନ। ଦିଲ୍ଲୀ ଶ୍ରଦ୍ଧା ୱାକର ହତ୍ୟା ମାମଲା। 2 ବର୍ଷ ପୂର୍ବରୁ ହତ୍ୟା ଆଶଙ୍କାରେ ମହାରାଷ୍ଟ୍ର ବସାଇ ପୋଲିସକୁ ଲିଖିତ ଭାବରେ ଅଫତାବ ବିରୋଧରେ ଜଣାଇଥିଲେ ନିଜେ ଶ୍ରଦ୍ଧା। ଖଣ୍ଡ ଖଣ୍ଡ କରି କାଟିଦେବାକୁ ଧମକ ଦେଇଥିବା ଅଭିଯୋଗ। ସେପଟେ ଜହ୍ଲାଦ ପ୍ରେମିକ ଅଫତାବର ହେଉଛି ପଲିଗ୍ରାଫ ଟେଷ୍ଟ। ଆରମ୍ଭ ହେଲା ମ୍ୟାଟ୍ରିକ୍ ସମେଟିଭ୍ ୱାନ୍ ଏକ୍ଜାମ। 3029ଟି ସେଣ୍ଟରରେ ପରୀକ୍ଷା ଦେଉଛନ୍ତି 5,40,712 ଜଣ ପରୀକ୍ଷାର୍ଥୀ। ଶୃଙ୍ଖଳିତ ପରୀକ୍ଷା ପରିଚାଳନା ଲାଗି ବୋର୍ଡ ପକ୍ଷରୁ ବ୍ୟାପକ ବ୍ୟବସ୍ଥା। ପରୀକ୍ଷାର 15 ମିନିଟ୍ ପୂର୍ବରୁ ଖୋଲାଯାଇଥିଲା ପ୍ରଶ୍ନପତ୍ର। ବିଭିନ୍ନ ଦାବି ନେଇ ସମ୍ବଲପୁରରେ ଚାଲିଛି 12 ଘଣ୍ଟିଆ ବନ୍ଦ ପାଳନ। ହାଇକୋର୍ଟ ବେଞ୍ଚ ସମ୍ବଲପୁରୀ ଭାଷାକୁ ଅଷ୍ଟମ ଅନୁଚ୍ଛେଦରେ ସାମିଲ ଭଳି ପାଞ୍ଚ ଦଫା ଦାବିରେ ଆନ୍ଦୋଳନକୁ ଓହ୍ଲାଇଛି ସମ୍ବଲପୁର ନାଗରିକ କ୍ରିୟାନୁଷ୍ଠାନ କମିଟି। ଦାବି ପୂରଣ ନହେଲେ ବଡ଼ ଧରଣର ଆନ୍ଦୋଳନ ଚେତାବନୀ। ଏବଂ ରାଜ୍ୟରେ ଆହୁରି ବଢ଼ିବ ଶୀତ। 24 ଘଣ୍ଟା ଭିତରେ ଅନେକ ସ୍ଥାନରେ 3ରୁ 4 ଡିଗ୍ରୀ ତାପମାତ୍ରା ଖସିପାରେ ବୋଲି ଆକଳନ କଲା ପାଣିପାଗ ବିଭାଗ। କୋରାପୁଟ, କନ୍ଧମାଳ, ସୁନ୍ଦରଗଡ଼ ଭଳି ଜିଲ୍ଲାର ଆଭ୍ୟନ୍ତରୀଣ ଅଞ୍ଚଳରେ ପ୍ରବଳ ଥଣ୍ଡା ଅନୁଭୂତ। ଅସ୍ତବ୍ୟସ୍ତ ଜନଜୀବନ।